ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟିକେଟ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଛି ଯିଏକି ଜନ୍ମ ହେବା ମାତ୍ରେ ଉଡ଼ିବାକୁ ଲାଗିଥାଏ? ଅପସନ୍ ଏ ପାରା, ଅପସନ୍ ବି ପେଚା, ଅପସନ୍ ସି ବାଦୁଡ଼ି, ଅପସନ୍ ଡି କୋଇଲି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଦୁଡ଼ି। ପ୍ରଶ୍ନ ନମ୍ବର 2, ସୂର୍ଯ୍ୟ ପୃଥିବୀଠାରୁ କେତେ ଗୁଣ ବଡ଼ ଅଟେ? ଅପସନ୍ ଏ 109 ଗୁଣ, ଅପସନ୍ ବି 50 ଗୁଣ, ଅପସନ୍ ସି 120 ଗୁଣ, ଅପସନ୍ ଡି 160 ଗୁଣ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 109 ଗୁଣ। ପ୍ରଶ୍ନ ନମ୍ବର 3, କେଉଁ ଦେଶ ବରଫରୁ ବିଜୁଳି ତିଆରି କରିଥାଏ? Option A Bharat, option B ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଆମେରିକା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା। ପ୍ରଶ୍ନ ନମ୍ବର 4, କେଉଁ ଜୀବ ଅଛି ଯିଏ ଗୋଡ଼ ଦ୍ୱାରା ସ୍ୱାଦ ଜାଣିପାରେ? ଅପସନ୍ ଏ ମୟୂର, ଅପସନ୍ ବି ଭାଲୁ, ଅପସନ୍ ସି ପ୍ରଜାପତି, ଅପସନ୍ ଡି ଓଟ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରଜାପତି। ପ୍ରଶ୍ନ ନମ୍ବର 5, ଇସ୍ରୋର ମୁଖ୍ୟ କାର୍ଯ୍ୟାଳୟ କେଉଁ ସହରରେ ରହିଛି? Option A Bengaluru, option B Mumbai, option C Hyderabad, option D Kolkata. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବେଙ୍ଗାଲୁରୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ଜୀବର ଦୁଇଟି ମୁଣ୍ଡ ରହିଥାଏ? ଅପସନ୍ ଏ ଜିଆ, ଅପସନ୍ ବି ସାପ, ଅପସନ୍ ସି ଜୋକ, ଅପସନ୍ ଡି କଙ୍କଡ଼ା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜୋକ। ପ୍ରଶ୍ନ ନମ୍ବର 7, ଭାରତରେ ପ୍ରଥମ ସ୍ମାର୍ଟଫୋନ୍ କେବେ ଲଞ୍ଚ କରାଯାଇଥିଲା? ଅପସନ୍ ଏ 2005 ମସିହା, ଅପସନ୍ ବି 2009 ମସିହା, ଅପସନ୍ ସି 2010 ମସିହା, ଅପସନ୍ ଡି 2003 ମସିହା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 2009 ମସିହା। ପ୍ରଶ୍ନ ନମ୍ବର 8, ପୃଥିବୀରେ ସବୁଠାରୁ ଅଧିକ କେଉଁ ଜୀବ ଅଛନ୍ତି? ଅପସନ୍ ଏ ମଶା, ଅପସନ୍ ବି ବେଙ୍ଗ, ଅପସନ୍ ସି ସାପ, ଅପସନ୍ ଡି ମାଛ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଛ। ପ୍ରଶ୍ନ ନମ୍ବର 9, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସୋୟାବିନ୍ ଚାଷ କରାଯାଏ? Option A Madhya Pradesh, option B Assam, option C Mizoram, option D Andhra Pradesh. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଧ୍ୟପ୍ରଦେଶ। ପ୍ରଶ୍ନ ନମ୍ବର 10, କେଉଁ ବ୍ଲଡ଼ ଗ୍ରୁପର ବ୍ୟକ୍ତି ସମସ୍ତଙ୍କୁ ରକ୍ତଦାନ କରିପାରିବ? Option A D group, option B A plus group, option C O group, option D AB group. ଆପଣଙ୍କ ସଠିକ୍ ଉତ୍ତର ହେଉଛି option C O group. Friends, video ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, ଗୋଟିଏ ବର୍ଷରେ ସମୁଦାୟ କେତେ ଥର ଚନ୍ଦ୍ରଗ୍ରହଣ ଲାଗିଥାଏ? ଅପସନ୍ ଏ 5 ଥର, ଅପସନ୍ ବି 3 ଥର, ଅପସନ୍ ସି 4 ଥର, ଅପସନ୍ ଡି 2 ଥର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 5 ଥର। ପ୍ରଶ୍ନ ନମ୍ବର 12, କେଉଁ ପରିବା ଖାଇଲେ ରକ୍ତ ବୃଦ୍ଧି ହୁଏ? ଅପସନ୍ ଏ ବାଇଗଣ, option B tomato, option C beet, option D ପିଆଜ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଟ୍। ପ୍ରଶ୍ନ ନମ୍ବର 13, କେଉଁ ପାତ୍ରରେ ପାଣି ପିଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ହିତକାରକ ହୋଇଥାଏ? ଅପସନ୍ ଏ କାଚ, ଅପସନ୍ ବି ତମ୍ବା, ଅପସନ୍ ସି ମାଟି, Option D steel. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ତମ୍ବା। ପ୍ରଶ୍ନ ନମ୍ବର 14, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ବାଇକ୍ ଆବିଷ୍କାର କରିଥିଲା? Option A Bharat, option B Japan, option C America, option D England. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇଂଲଣ୍ଡ। ପ୍ରଶ୍ନ ନମ୍ବର 15, ଭୂମିକମ୍ପ ହେବ ବୋଲି କେଉଁ ଜୀବ ପୂର୍ବରୁ ଜାଣିପାରିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ପାରା, ଅପସନ୍ ସି ମାଛ, ଅପସନ୍ ଡି ମୟୂର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଛ। ପ୍ରଶ୍ନ ନମ୍ବର 16, କେଉଁ ଭିଟାମିନ୍ ଅଭାବରୁ ରାତିରେ ଆଦୌ ନିଦ ହୋଇନଥାଏ? Option A vitamin K, option B vitamin D, option C vitamin A, option D vitamin B. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍ ଡି। ପ୍ରଶ୍ନ ନମ୍ବର 17, ଚନ୍ଦ୍ରରେ ଲଗାଯାଇଥିବା ପ୍ରଥମ ଉଦ୍ଭିଦର ନାମ କ'ଣ? ଅପସନ୍ ଏ ଧାନ, ଅପସନ୍ ବି କପା, ଅପସନ୍ ସି ମକା, ଅପସନ୍ ଡି ଗହମ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି କପା। ପ୍ରଶ୍ନ ନମ୍ବର 18, କେଉଁ ଫଳ ଖାଇଲେ ଶରୀରରେ ଆଇରନ୍ର ଅଭାବ ରହିନଥାଏ? ଅପସନ୍ ଏ ଖଜୁରୀ, ଅପସନ୍ ବି ଡାଳିମ୍ବ, ଅପସନ୍ ସି କଦଳୀ, ଅପସନ୍ ଡି ନଡ଼ିଆ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଖଜୁରୀ। ପ୍ରଶ୍ନ ନମ୍ବର 19, ବିଶ୍ୱର କେଉଁ ଦେଶର ଲୋକମାନେ ଗଧର କ୍ଷୀର ପିଅନ୍ତି? Option A Bharat, option B Iran, option C Syria, option D Congo. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇରାନ। ପ୍ରଶ୍ନ ନମ୍ବର 20, କ'ଣ ପିଇବା ଦ୍ୱାରା ପେଟ ଚର୍ବି 10 ଦିନ ଭିତରେ କମିଯାଇଥାଏ? ଅପସନ୍ ଏ ଲୁଣ ପାଣି, option B aloe vera juice, option C କଲରା ଜୁସ୍, ଅପସନ୍ ଡି ଲେମ୍ବୁ ପାଣି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲେମ୍ବୁ ପାଣି। ପ୍ରଶ୍ନ ନମ୍ବର 21, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? Option A Abdul Kalam, option B Pratibha Patel, option C Rajendra Prasad, option D Ramnath Kovind. ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।